ଚୋରି ମୋ ଜାତକରେ ନାହିଁ। 500 ଟଙ୍କା ମୋର ଭାରି ପ୍ରିୟ, କାହାକୁ ଦେବିନି ମୁଁ, କାହାକୁ ଦେବିନି।
ତତେ ଦେବିନି, ତୋ ବାପାକୁ ଦେବିନି, ତୋ ଭାଇକି ଦେବିନି।
ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ଟାଇମ୍ କେତେଟା ବାଜିଲାଣି?
3:25।
3:25 ବାଜିଗଲାଣି। ଆଉ ମୋ ଝିଅ ହାତରେ ପଡ଼ିଗଲା ମୋର ଗୁପ୍ତ ଧନ, ଆଉ ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ଦିନ ହେଲାଣି ମୁଁ ବଚତ କରିକି ରଖୁଛି। ଡବାଟା ଦେଖି ଦେଇକି ଝିଅ ଜିଦ୍ଦି କରୁଛି, ମାମା ଦେଖାଅ ଆ ଭିତରେ କେତେ ଟଙ୍କା ଅଛି। ଗୃହିଣୀମାନେ ତ ବଚତ କରନ୍ତି, କରିବା କଥା, ତାଙ୍କର ଜନ୍ମଗତ ଅଧିକାର। ମୁଁ ବି କରେ, ହେଲେ କିନ୍ତୁ ମୁଁ କେମିତି ବଚତ କରେ? ମୁଁ ଜମା ଚୋରି କରେ ନା, ଚୋରି ମୋ ଜାତକରେ ନାହିଁ, କେବଳ ଟିକେ ଟାଉଟରି କରିଦିଏ ସ୍ୱାମୀଙ୍କ ଠାରୁ। କେମିତି ଟାଉଟରି କରେ ଆପଣମାନଙ୍କ ସହିତ ସେୟାର କରୁଛି। ଆମର କ୍ଷୀର ପଇସା ହେଲେ ମାସକୁ 2 ଥର ମାଗେ, ସେ ଭୁଲି ଯାଆନ୍ତି। ତାପରେ ଗ୍ରୁପ୍ରେ ଦରକାର ହେଲେ 100 ଟଙ୍କା ଯଦି ସେଭିଂ ହେଉଛି ହପ୍ତାରେ, ଆଉ ମୁଁ ତାଙ୍କୁ ଏଥରକ 200 ଟଙ୍କା ରଖା ହେଲା କହିକି ଆଉ 100 ଟଙ୍କା ଏକ୍ସଟ୍ରା ନେଇ ଆସେ। ଏମିତି ଆଉ ଖର୍ଚ୍ଚ କରିବାକୁ ଦେଲେ, ଘର ଖର୍ଚ୍ଚ କରିବାକୁ ଦେଲେ ମୁଁ ବଚତ କରିକି ଗଳେଇ ଦିଏ। ଏମିତି ମୋର ଗୁପ୍ତଧନ ରଖିଦେଇଛି। ମୋ ଝିଅ ହାବୁଡ଼େ ତ ପଡ଼ିଗଲା, ଗୋଟିଏ ବୋଲି ଝିଅ, କ'ଣ କରିବି? ତା କଥା ତ ଆଉ କାଟି ହେଉନି, ଟିକେ ଦେଖେଇଦେବା। ଆଉ ସ୍ୱାମୀ ମହାଶୟ ଯେତେବେଳେ ଭିଡ଼ିଓଟା ଦେଖିବେ, ମୋ ଗୁପ୍ତ ଧନ ପୁରା ସଙ୍କଟରେ। ହଉ, ସଙ୍କଟରେ ହେଲେ ହଉ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ମୁଁ କେତେ ଟଙ୍କା ସଞ୍ଚୟ କରିକି ରଖିଛି। ଚୋରି ମୁଁ ଜମା କରେ ନା, କିନ୍ତୁ ଟାଉଟରି ଟିକେ କରିଦିଏ। ତାହେଲେ ଏବେ ଖୋଲିବା, ଗଣିବା ଆମର କେତେ ଟଙ୍କା ଅଛି ମୋ ଗୁପ୍ତ ଧନ। ଖୋଲିବା, ମୋ ଝିଅ ଖୋଲିବ, ତାର ଇଚ୍ଛା। ଆସିଲା ଦିନୁ ମାମା ଦେଖିବା କେତେ ପଇସା ଅଛି, ମାମା କେତେ ପଇସା ଅଛି। ନିଅ, ତମର ହସ୍ତରେ ଟିକେ ଖୋଲିଦିଅ ଲକ୍ଷ୍ମୀର ଭଣ୍ଡାର। ମୋ ଲକ୍ଷ୍ମୀ ଖୋଲିବ ମୋ ଲକ୍ଷ୍ମୀ ଭଣ୍ଡାର। ଏଇଟା ହେଲା ଟଙ୍କା। ଗଣ କେତେ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ଗୁପ୍ତ ଧନ ଆପଣଙ୍କୁ ଦେଖେଇ ଦେଉଛି। ତାହେଲେ ଫ୍ରେଣ୍ଡସ୍, ଏବେ ଆମର ପଇସାଟା ମୋ ଝିଅ ଗଣିବ।
ଗୋଟେ ଜାଗାରେ କର। ଆଗ ଜିନିଷ ତମେ ସବୁ ଏକାଥରେ ଗଣିବ। ଚୋରି ମୁଁ କରେ ନା, ଚୋରି ମୋ ଜାତକରେ ନାହିଁ।
ମୁଢ଼ି ମୁଢ଼ି କରିଦେଇଛ ତ କଣ ଗୋଳେଇ ଗୋଳେଇ?
ଆଉ ମୋଡ଼ିକି ଆଉ ଗୋଳେଇବିନି, କେମିତି ଗୋଳେଇବି?
ଖୋଲିକି ରଖିଲେ ହବନି?
ଲାଭ କ'ଣ ହେଲା? ଗୋଟେ କୁମ୍ପି କରିବା, ମୋଡ଼ିକି ସିନା ପକେଇବି, ଆଉ ତା ଉପରେ ପା କଣା ଅଛି। ଖୋଲିକି ମୁଁ ରଖୁଥିଲି, ମୋର କୁମ୍ପି ଭଳିଆ ଗଳେଇ ଦିଏ। ମୋ ପଇସା, ମୋ ପଇସା ଦେବିନି, କାହାକୁ ଦେବିନି ମୁଁ, କାହାକୁ ଦେବିନି, କାହାକୁ ଦେବିନି ମୁଁ, କାହାକୁ ଦେବିନି। ତତେ ଦେବିନି, ତୋ ବାପାକୁ ଦେବିନି, ତୋ ଭାଇକି ଦେବିନି, ବୁଝିଲୁ ଛୁଆ? ଦେବିନି ସତ। ତୁ 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ କ'ଣ କେତେ ପଇସା ହେଲା?
500, 1000, 2000, 200, 2400, 2600, 2800, 800, ତାପରେ 3000, ତାପରେ 3200, 32, 32 କହିଦେଉନୁ, 3200, 3400, ତାପରେ 3600, 3800, ହଁ, 3800।
କେତେ କଷ୍ଟରେ ମୁଁ ପଇସା
4000 ହେଲା।
4000, 4000।
3800 ଆଉ 200 ମିଶିଲି 4000। ତାପରେ 4200 ଆଉ 100 ଟଙ୍କା।
ଆରେ ଏମିତି କର, ଏମିତି ପୁରା ବିଣ୍ଡାରେ କ'ଣ କରୁଛୁ? ଏମିତି କର।
ହଁ।
ଏମିତି କର, ମୋ ଭଳିଆ ସାଇଜ୍।
4200 ହେଇଛି।
200 ଟଙ୍କା ଦେଇଦେ, 4000ଟା ସାଇଜ୍ କର, 4000ଟା ସାଇଜ୍ କର। ଏଠି କ'ଣ ଦେଲେ ଜଣାପଡ଼ିବ କେତେ ପଇସା ରହିଲା ମୋର। ମୋ ଗୁପ୍ତ ଧନରେ କେତେ ଟଙ୍କା ଥିଲା।
ତୋ ପାପା ତ ଭିଡ଼ିଓ ଦେଖିକି ଜାଣିପାରିବେ ଲୋ ମୋ ମା। ମୁଁ କ'ଣ କରିବି? ମୁଁ କୋଉ କମ୍ ଚାଲାକେ?
ହଁ।
ତ ଏବେ 500 ଟଙ୍କିଆ ଆହୁରି ଗୋଟେ ମୋ ଝିଅ। ଏ ମା, 500 ଟଙ୍କିଆ ମୋର ଭାରି ପ୍ରିୟ। ନେ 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 ନେ।
ଆଉ ତ ଫାଷ୍ଟ
ଏ ମା, ଭାବି ମୁଁ ନଥିଲି ଏତିକି ବାହାରିବ ବୋଲି। ମୁଁ ଭାବୁଥିଲି 2-3 ହଜାର ଟଙ୍କା ବାହାରିବ, ଆଉ ଭାବୁଥିଲି 2-3 ଭିତରେ ବାହାରିବ। 50 ଟଙ୍କିଆ ଅଲଗା କରିଦେବା, 20 ଟଙ୍କିଆ ବି ପକେଇ ଦେଇଛି ଲୋ। ଦେ ପଇସା ଗୁଡ଼ା ଦେ, ସବୁ ଟୋଟାଲ ଗଣିଦେବା। ଦେ ଦେ, ତୁ ବାଇଆ।
ଆଉ ଗୋଟେ କୋଉଠୁ ଆଇଲା?
ଦେ ମ, ସେଇଠୁ ବାହାରିଲା।
ହଁ।
କହୁଛୁ ଆଉ ଗୋଟେ କୋଉଠୁ ବାହାରିଲା, ଫଟାଫଟ ଗଣିଦେବା।
ମୁଁ ତ ଆଉ ଗୋଟେ 100 ଟଙ୍କା ନା, ଦୁଇଟା 100 ଟଙ୍କା ଥିଲା।
2, 3, 4, 1 ଦେଖ ଅନା ଚାହାଁ ହେଇଗଲା 2। 1 ଦେଖ ଅନା ଚାହାଁ ଶୂନ ହେଇଗଲା 3। ଧର, 3 ହେଇଗଲା, 3 ହେଇଗଲା, 3 ହେଇଗଲା, 3000। ଏଇଟା ତଳେ ରଖ 500 ଟଙ୍କା। 3.5, 4।
4000।
9, 10।
5।
5, 5 ନେ, 200 ଟଙ୍କାଟାକୁ ତଳେ ରଖ। ଏଟା ହେଲା 5000।
5000।
ଏଟା ହେଲା 5000 ମାମାର। କାର?
ମୋର।
କାର? ମାମାର 5000, 900, 1000। ଏଟା 6000 ଧର। ଏଟା 6000 ହେଇଗଲା, 6000 ହେଇଗଲା, 6000।
5 ଟଙ୍କିଆ।
କଏନ୍ ମୋର ପ୍ରିୟ ଟଙ୍କା ଆମର ହେଇଗଲା। ଏଗୁଡ଼ା ଛାଡ଼, ଖୁଚୁରା ବଚ୍ଚା।
60 ଏକୁଡ଼ା 70, 80, 80, 81 ଆଉ 6।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 6-7 ମାସ ହେଲାଣି ବଚତ କରୁଥିଲି। ମୋର ଏତିକି ଅଛି ଗୁପ୍ତଧନ, 6781 ଟଙ୍କା। ଚୋରି ମୁଁ ଜମା କରେ ନା, ହେଲେ କିନ୍ତୁ ଟିକେ ଟାଉଟରି କରିଦିଏ ମୋ ହଜବେଣ୍ଡଙ୍କ ଠାରୁ। କ'ଣ କରେ?
ଟାଉଟରି।
ଚୋରି ମୁଁ ଚୋରି ମୋ ଜାତକରେ ନାହିଁ।
ଜାତକରେ ନାହିଁ।
ଟାଉଟରିଟା ଭଲ ଯେ, କିନ୍ତୁ ଚୋରି କରିବା କଥା ନୁହେଁ। ସ୍ୱାମୀଙ୍କ ପକେଟରୁ ଚୋରି କଲେ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ମୁଁ ଟାଉଟରି କରେ ନା, ଟିକେ ଏପଟ ସେପଟ କଥା କହିକି ନେଇ ଆସେ, କେବେ ବି ଚୋରି କରେ ନା। ମୋ ସ୍ୱାମୀ ଜାଣିଛନ୍ତି ଯେ ଟଙ୍କା ପଇସା ମେରା ମେରା। ତ ଫ୍ରେଣ୍ଡସ୍, ମୋର 6 ମାସର ବଚତ ଆପଣମାନଙ୍କୁ ଦେଖେଇଦେଲି। ଆଉ ସବୁବେଳେ ତ ଟାଉଟର କରିକି ଆଣି ହେବନି, ଘର ଖର୍ଚ୍ଚ କରିବାକୁ ଦିଅନ୍ତି। ସେଇଠୁ ମୁଁ ଯାହା ବଚତ କରିକି ରଖେ ସେଇଟା, ଆଉ ଛୁଆଙ୍କ ପଇସା ବି କିଛି ଅଛି, ଯିଏ ଆସିଲେ ବି ଛୁଆଙ୍କୁ ଦିଅନ୍ତି, ସେଇଟା ବି ସେଠି ଗଳିଛି। ଆଉ ଟାଉଟରି ପଇସା ବି ଗଳିଛି। ଏମିତି 6 ମାସ ଭିତରେ 6781 ଟଙ୍କା ରଖିଛି। ଆପଣମାନେ ସେମିତି ବଚତ କରନ୍ତୁ ଆଉ କିନ୍ତୁ ଚୋରି କରନ୍ତୁନି। ଚୋରି କଲେ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଯେଉଁଠି ଚୋରି ହାତ ବାଜିବ ନା, ସେଇଠି ପଇସା ଜମା ବି ରହିବନି, ଆଉ ସେଇଟା ଭଲ କଥା ନୁହେଁ। ଆପଣମାନେ ବି ଚୋରି କରନ୍ତୁନି। ଜାତକରେ ଜମା ଚୋରି ରଖିବେନି, ଟିକେ ଟାଉଟରି ରଖିଦେବେ, ସେଇଟା ଘର ଭିତରେ ସୀମିତ କରିବେ, ବାହାରେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ତାହେଲେ ମୁଁ ପଇସା ଗୁଡ଼ା ରଖିଦିଏ। ଏଇ ଭିଡ଼ିଓଟା ତ ସ୍ୱାମୀ ଦେଖିବେ ମୋର। କ'ଣ କରିବା, ଚାବିକାଠିଟାକୁ ଲୁଚେଇବାକୁ ପଡ଼ିବ। ଚାବିକାଠିଟା ମୁଁ ଏଇଥିରେ ପୂରେଇକି ଏଠି ସେଠି ରଖିଦେଉଥିଲି, ଏଟା ନଜର ନଥିଲା। ଏବେ ଚାବିଟାକୁ ଏମିତି ଜାଗାରେ ରଖିବି ଯେ ସ୍ୱାମୀ ମୋର ଯେମିତି ନ ପାଆନ୍ତି। ମୋର ତ ପୁରା ରିସ୍କ ହେଇଯିବ। ମୋ ବ୍ୟାଙ୍କ ଯଦି ଲୁଟ୍ ହେଇଗଲା, ମୁଁ ତ ବର୍ବାଦ ହେଇଯିମି, କାଙ୍ଗାଳ ହେଇଯିମି। ମୁଁ ବି ପଇସା ଦେଲେ କମ୍ ଚାଲାକି ନୁହେଁ ଯେ, ମୁଁ ଯଦି 2000 ଦେଇଥିବି, 200 ଟଙ୍କା ଏକ୍ସଟ୍ରା ନିଏ ଆଣିଲା ବେଳକୁ। ସେମିତି କରି କରି ବି ପଇସା ରଖୁଛି ଯେ ଚୋରି ମୋ ଜାତକରେ ନାହିଁ, ଜମା ମୁଁ ଚୋରି କରେ ନା। ତାହେଲେ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।